ଆମେ ଆଉ ଥରେ କଥାକୁ କହିବା ପାଇଁ ଚାହିଁବୁ, ଗତକାଲି 22 ତାରିଖରେ ଭାଟିକାନ ସିଟିର ସେଣ୍ଟ ପିଟର୍ସ ସ୍କୋୟାରରେ General Audience with Pope Francis କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ପୃଥିବୀର କୋଣ ଅନୁକୋଣରୁ ପୋପଙ୍କ ଦର୍ଶନାଭିଳାଷୀମାନେ ଧାଡ଼ିରେ ଠିଆ ହୋଇଥିଲେ। ଏଠି କେହି ଅତିଥି ନୁହନ୍ତି, କାହା ପାଇଁ ସ୍ୱତନ୍ତ୍ର ଭାବେ କୌଣସି କାର୍ଯ୍ୟକ୍ରମର ଆୟୋଜନ ହୋଇନଥାଏ। ଖରାରେ ଲୋକମାନେ ଧାଡ଼ି ଲଗାଇ ପୋପଙ୍କୁ ସାକ୍ଷାତ କରିବା ପାଇଁ ଛିଡ଼ା ହୋଇଥିଲେ। ଆଉ ଏହି ଜେନେରାଲ ଅଡ଼ିଏନ୍ସ କାର୍ଯ୍ୟକ୍ରମରେ ଧାଡ଼ି ଲଗାଇ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଛିଡ଼ା ହୋଇଥିଲେ। ଭାଟିକାନ ସିଟିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ କୌଣସି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇନାହିଁ। ଏ ଭିଜୁଆଲକୁ ଆପଣ ଦେଖନ୍ତୁ, ଯେଉଁ ଭିଜୁଆଲ ଆମେ ସର୍ଚ୍ଚ କଲା ପରେ ପାଇଲୁ, ଧାଡ଼ିରେ ଛିଡ଼ା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ସାଧାରଣ ଲୋକଙ୍କ ପାଇଁ ଦର୍ଶନର ଇଏ ହେଉଛି କାର୍ଯ୍ୟକ୍ରମ। ଜେନେରାଲ ଅଡ଼ିଏନ୍ସ ସହିତ Pope, Pope with general audience, ଇଏ ହେଉଛି କାର୍ଯ୍ୟକ୍ରମ, ଯେଉଁ କଥାଟିକୁ ସରକାର ଓଡ଼ିଶାବାସୀଙ୍କଠୁ ଲୁଚେଇଛନ୍ତି। ଯେମିତି ପ୍ରଚାର କରାଗଲା, ଯେମିତି ଫଟୋ ଦିଆଗଲା, ଲାଗିଲା ଯେମିତି ପୋପଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର ଆୟୋଜନ ହେଇଥିଲା ମୁଖ୍ୟମନ୍ତ୍ରୀଙ୍କର, କିନ୍ତୁ ତାହା ସତ୍ୟ ନୁହେଁ। ଇଏ ହେଉଛି ଏକ୍ସକ୍ଲୁସିଭ୍ ଭିଜୁଆଲ ବଡ଼ ଖବର ଆପଣମାନଙ୍କ ସାମ୍ନାରେ। ଭାଟିକାନ ସିଟିରୁ ଆମେ ସର୍ଚ୍ଚ କଲା ପରେ ସେଠି ମିଡ଼ିଆରୁ ଏ ଭିଜୁଆଲ ଆମର ହସ୍ତଗତ ହେଇଛି ଯେ ମୁଖ୍ୟମନ୍ତ୍ରୀ ଧାଡ଼ି ଦର୍ଶନରେ ଛିଡ଼ା ହେଇଛନ୍ତି। ଖରାରେ ଧାଡ଼ିରେ ଛିଡ଼ା ହେବା ପରେ ଅନେକ ଦର୍ଶକଙ୍କ ପରେ ପୋପଙ୍କ ଦର୍ଶନର ସୁଯୋଗ ମିଳିଥିଲା ନବୀନଙ୍କୁ, ତାହା ବି ମାତ୍ର 57 ସେକେଣ୍ଡ ପାଇଁ, ଗୋଟେ ମିନିଟ୍ ପାଇଁ ବି ନୁହେଁ। ପୋପଙ୍କୁ ମାତ୍ର 57 ସେକେଣ୍ଡ ପାଇଁ ମୁଖ୍ୟମନ୍ତ୍ରୀ ଭେଟିଥିଲେ। ଯେଉଁ ଭେଟ ଆମେ ଆପଣଙ୍କୁ ଦେଖି ସାରିଛୁ, ଯେଉଁ ଫଟୋ ଦିଆଯାଉଥିଲା, ଯେଉଁ ଭେଟରେ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି, ଇଏ ମାତ୍ର 57 ସେକେଣ୍ଡର ଥିଲା। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଓଡ଼ିଶାରୁ ଭୁବନେଶ୍ୱରରୁ ଭାଟିକାନ ଯାଇଥିଲେ ଧାଡ଼ି ଦର୍ଶନରେ ଛିଡ଼ା ହେବା ପାଇଁ ଏବଂ ଧାଡ଼ି ଦର୍ଶନରେ ଛିଡ଼ା ହେଇଥିଲେ ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କ ଭଳି ଛିଡ଼ା ହେଇଥିଲେ ଏବଂ ପୋପକୁ ଭେଟିଥିଲେ ମାତ୍ର 57 ସେକେଣ୍ଡ ପାଇଁ। ମୁଖ୍ୟମନ୍ତ୍ରୀ ଭେଟିଥିଲେ ମାତ୍ର 57 ସେକେଣ୍ଡ ପାଇଁ। ନବୀନ ବ୍ୟକ୍ତିଗତ ଭାବେ ଯାଇନଥିଲେ, ବରଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ସେଟାକୁ ଯାଇଥିଲେ। 22 ବର୍ଷର ମୁଖ୍ୟମନ୍ତ୍ରୀ ଏହି ବୟସରେ ଖରାରେ ଧାଡ଼ିରେ ଠିଆ ହେବା, ଅନେକ ସମୟ ଅପେକ୍ଷା କରିବା ପରେ ତାଙ୍କ ପାଳି ପଡ଼ିଲା। ଏ ଦୃଶ୍ୟ ଦେଖିବା ପରେ ଆମେ ବୁଝିପାରୁନୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ସେଠାକୁ ଯାଇ ଏଭଳି ଦର୍ଶନର କ'ଣ ଆବଶ୍ୟକତା ଥିଲା। ଏଥିରେ ଓଡ଼ିଶାର ଲୋକେ ଓ ଖୋଦ ନବୀନଙ୍କୁ କି ସମ୍ମାନ ଓ ଗୌରବ ମିଳିଲା? ଆମକୁ କୁହାଗଲା ଯେ ନବୀନ ଭାଟିକାନରେ ପୋପକୁ ସାକ୍ଷାତ କଲେ, ଲାଗିଲା ଯେମିତି ନବୀନଙ୍କୁ ଆମନ୍ତ୍ରଣ ଦେଇଛନ୍ତି ପୋପ୍। ନବୀନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଆଲୋଚନାର ବ୍ୟବସ୍ଥା କରାଯାଇଛି, ଯେଉଁ ପ୍ରଚାର କରାଗଲା ସେଥିରୁ ଆମକୁ ଲାଗିଲା। ହେଲେ ସେଠି ଯାହା ଦୃଶ୍ୟ ସାମ୍ନାକୁ ଆସୁଛି ତାହା ଓଡ଼ିଶା ପାଇଁ ଅପମାନର ବିଷୟ ନିଶ୍ଚିତ ଭାବରେ। ପ୍ରଶ୍ନ ହେଉଛି, ଭାଟିକାନରେ ପୋପଙ୍କ ଦେଖିବା ପାଇଁ ବା ପୋପକୁ ଦେଖିବାକୁ ନବୀନଙ୍କ ଏଭଳି ଧାଡ଼ି ଦର୍ଶନର ଆୟୋଜନ କିଏ ଆଉ ସେ କାହିଁକି ଏଭଳି କଲେ? ଇଏ ହେଉଛି ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ପୁରା ଜିନିଷ ଏବେ, ପୁରା ତଥ୍ୟ ଏବେ ଓଡ଼ିଶାବାସୀଙ୍କ ସାମ୍ନାରେ, ପୁରା ଭିଜୁଆଲ ଏବେ ଆପଣଙ୍କ ସାମ୍ନାରେ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କ ସାମ୍ନାରେ। ପୋପକୁ ଦର୍ଶନ କରିବା ପାଇଁ ଧାଡ଼ିରେ ଛିଡ଼ା ହେଇଛନ୍ତି ନବୀନ ବାବୁ। ଏଇ ବୟସରେ ଏଭଳି ଏକ ସ୍ୱାସ୍ଥ୍ୟ ଅବସ୍ଥା ସମୟରେ ଖରାରେ ଛିଡ଼ା ହେଇଛନ୍ତି ପୋପଙ୍କ ଦର୍ଶନ ପାଇଁ ଏବଂ ଯେଉଁଭଳି ପ୍ରଚାର କରାଗଲା ରାଜ୍ୟ ସରକାରଙ୍କ ତରଫରୁ, ଲାଗୁଥିଲା ଓଡ଼ିଶାବାସୀଙ୍କୁ ଯେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ସେଠି କରାଯାଇଛି, ସ୍ୱତନ୍ତ୍ର ଭାବେ ସେ ପୋପଙ୍କୁ ଦର୍ଶନ କରିବେ, ଏଇ ପ୍ରଚାର କରାଯାଇଥିଲା। କିନ୍ତୁ ଯେଉଁ ଚିତ୍ର ଏବେ ସମସ୍ତଙ୍କ ସାମ୍ନାରେ, ଓଡ଼ିଶାବାସୀଙ୍କର ସାମ୍ନାରେ ଭାଟିକାନରୁ ଯାହା ଆସୁଛି, ଯାହା ବଡ଼ ଖବର ଟିମ୍ ରିସର୍ଚ୍ଚ କଲା ପରେ ଏଇ ଭିଜୁଆଲକୁ ପାଇଛି, ଏଥିରୁ ଆପଣମାନେ ବୁଝିପାରୁଥିବେ ଓଡ଼ିଶା ପାଇଁ, ଆମ ପାଇଁ ଇଏ କେତେ ଅପମାନର ବିଷୟ ହେଇପାରେ। ଏଇ ଯେଉଁ ଭିଜୁଆଲ ଏବେ ଆପଣଙ୍କ ସାମ୍ନାରେ ଅଛି, ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ରାଜ୍ୟ ସରକାରଙ୍କର କେଉଁ ଅଧିକାରୀ କିଏ ସେ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଭାବରେ ସେଠି ଛିଡ଼ା କରାଇଛନ୍ତି ଏବଂ ଏଭଳି ଏକ ଅପମାନ ସ୍ଥିତିରେ ମୁଖ୍ୟମନ୍ତ୍ରୀ ସେଠି ଛିଡ଼ା ହେଇଛନ୍ତି ମାତ୍ର 57 ସେକେଣ୍ଡ ପାଇଁ ଦର୍ଶନ। ବହୁତ ବଡ଼ ପ୍ରଚାର ଲାଗୁଥିଲା ଯେମିତି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମ ସେଠି କରାଯାଇଛି।
ଏ ଭିଜୁଆଲ ଏବେ ଆପଣଙ୍କ ସାମ୍ନାରେ ଅଛି। ଏ ଭିଜୁଆଲ ଏବେ ଆପଣଙ୍କ ସାମ୍ନାରେ ଅଛି ଯେ ଭିଜୁଆଲ ଆପଣମାନେ ଦେଖନ୍ତୁ। ଆମେ ଏଇଥିପାଇଁ ଆପଣଙ୍କ ଭିଜୁଆଲ ସାମ୍ନାରେ ଆପଣଙ୍କୁ ରଖିଛୁ ଯେ ମୁଖ୍ୟମନ୍ତ୍ରୀ କେମିତି ଧାଡ଼ି ଦର୍ଶନ ଛିଡ଼ା ହେଇଛନ୍ତି ତା ଆପଣଙ୍କ ସାମ୍ନାରେ ଅଛି। ଏ ଭିଜୁଆଲକୁ ଦେଖିଲା ପରେ ଆମେ କେବଳ ଏତିକି କହିପାରିବା ଯେ ଆମ ସାମ୍ନାରେ ଯାହା ଆଜି ଅଛି ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଅପମାନିତ କରିଛି।